ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଅଭୁଲା ପାଠ, ଅଭୁଲା କବିତା ପାଠର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ଆମର ଗୋଟେ ଏମିତି ଚ୍ୟାନେଲ୍ ଯେଉଁଥିରେ କି ଆମେ ପଢ଼ିଥିବା ପିଲାଦିନର ସବୁ କବିତା ସବୁ ଏଠି ଆବୃତ୍ତି ହେଉଛି ଏବଂ ଅତୀତକୁ ମନେ ପକାଇବା ପାଇଁ। ମୁଁ ଗତ ଅଧ୍ୟାୟରେ ଆପଣମାନଙ୍କୁ ଭକ୍ତ କବି ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧରୁ କିଛି ପଦ୍ୟ ଶୁଣାଇଥିଲି। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର କିଛି ପଦ୍ୟ ଆପଣମାନଙ୍କୁ ଶୁଣାଇବି। ତା ପୂର୍ବରୁ ମୁଁ କହି ରଖୁଛି, ଏଇ ଯେଉଁ ଅଭୁଲା ସେ ପାଠ, ଅଭୁଲା ସେ କବିତା ଯେଉଁ ସଂକଳନ ଆମେ କରିଛୁ, ସେଇ ସଂକଳନରେ ଉଦ୍ଦେଶ୍ୟ ରହିଲା କେମିତି ଏଇ ବହି ଗୁଡ଼ିକ, କବିତା ଗୁଡ଼ିକ ସଂଗ୍ରହ କରିବୁ। ପ୍ରାୟ 70 ବର୍ଷର ଉର୍ଦ୍ଧ୍ୱ ଧରି କବିତା ଏଥିରେ ସ୍ଥାନ ପାଇଛି ପ୍ରାଥମିକ ଏବଂ ମାଧ୍ୟମିକ ସ୍ତରରେ। ଏଇ ଯେଉଁ ବହି ସବୁ ଏଥିରେ ସ୍ଥାନ ପାଇଛି, ଯେଉଁ ବହିରୁ କବିତା ସବୁ ଅଣାଯାଇଛି, ସେ ବହି ଗୁଡ଼ିକ ହେଲା କବିତା ପ୍ରବେଶ, କବିତା ବିତାନ, ନବ ସାହିତ୍ୟ, ସାହିତ୍ୟ ପ୍ରସନ୍ନ, ସାହିତ୍ୟ ପୀୟୂଷ, ଶିଶୁ କଥାମାଳା ଇତ୍ୟାଦି ବିଭିନ୍ନ ପାଠଶାଳା, ପାଠମାଳା, ପ୍ରାଥମିକ ସାହିତ୍ୟ ଏସବୁ ଏଇଠି ସବୁ ସଂଗୃହୀତ ହେଇଛି। ଏଇଟା ସବୁ ପୁରୁଣା ବହି, କିନ୍ତୁ 1962-63 ଶିକ୍ଷାବର୍ଷରେ ପୁସ୍ତକର ଜାତୀୟକରଣ ପରେ ନୂଆ ବହି ବାହାରିଲା। ନୂଆ ବହି ସବୁ ପ୍ରଥମ ଶ୍ରେଣୀରେ ସେତେବେଳେ ଯେଉଁମାନେ 62-63 ପ୍ରଥମରେ ପଢ଼ୁଥିଲେ, ବିଶେଷ କରି ସେମାନେ ମ୍ୟାଟ୍ରିକ୍ ବ୍ୟାଚ୍ ହେଉଛି 1973, ସେମାନଙ୍କ ବେଳେ ନୂଆ ବହି ବାହାରିଲା। ଯେଉଁ ବହିକି ସେମାନେ ଯେଉଁ ଯେଉଁ ବ୍ୟାଚ୍କୁ ଗଲେ ସେ ବହି ସବୁ ନୂଆ ହେଇ ଚାଲିଲା। ସେ ବହି ସବୁ ହେଲା ଛବି ବହି, ମୋ ଛବି ବହି, ମୋ ପାଠ ବହି, ମୋ ସାହିତ୍ୟ ବହି ଇତ୍ୟାଦି। ତେଣୁ ଏଇ ଯେଉଁ ନୂଆ ଯେଉଁ ଛବି ବହି ସବୁ ବାହାରିଲା, ସେଥିରେ ସବୁ ଛବି ରହିଲା, ତେଣୁ ପିଲାମାନଙ୍କୁ ସେସବୁ ଆକର୍ଷିତ କଲା। ତେଣୁ ଆମର ଏଇଠି ସବୁ ନୂଆ ପୁରୁଣା ବହିକୁ ସବୁ ନେଇକରି ଭଲ ଭଲ କବିତା ସବୁ ଏଥିରେ ସ୍ଥାନ ପାଇଛି। ଆଉ ଅଧିକାଂଶ କବିତାରେ ସବୁ ଜାତୀୟକରଣ ପରେ ଅଧିକାଂଶ କବିତାରେ ନାଁ ଆସିଛି, ଲେଖକ କବିମାନଙ୍କର ନାଁ ନଥାଏ। ତେଣୁ ଆମେ ସେଗୁଡ଼ା ସବୁ ବିଭିନ୍ନ ଗ୍ରନ୍ଥାବଳୀରୁ ବିଭିନ୍ନ ସଂଗ୍ରହ କରିକିରି ଏଠି ତାକୁ ଦେଇଛୁ। ତେଣୁ ମୁଁ ଆଜି ଆପଣମାନଙ୍କୁ ଶୁଣାଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଗୋଟେ ଉଦ୍ବୋଧନ କବିତା। ସିଏ ତ ଆମ ଆପଣମାନେ ସବୁ ଜାଣନ୍ତି ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବାରେ ତାଙ୍କର ଅବଦାନ, କେମିତି ସେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ତାଙ୍କ ପ୍ରାଣ କେମିତି କାନ୍ଦି ଉଠିଛି ଓଡ଼ିଆମାନଙ୍କୁ ଏକାଠି କରିବା ପାଇଁ। ତେଣୁ ସେଇଥିପାଇଁ ଗୋଟେ କବିତା ଆମର ପଢ଼ା ହେଉଥିଲା ହାଇସ୍କୁଲରେ, ସନ୍ତାନର ଉକ୍ତି, ଉତ୍କଳ ଗୌରବ ମଧୁସୂଦନ ଦାସ। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟେ ଜନସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦ ଚିହ୍ନ, ନହେଲା ମାତାର ଭେଟ। ଭୁବନେଶ୍ୱରରେ ପଦଚିହ୍ନ ପରେ ଲେଖା ଅଛି ରାଜରାଣୀ, ନୀଳାଚଳ ଧାମେ ପୂଜା ହେଉଅଛି ହିନ୍ଦୁ ଜାତି ମଥାମଣି। ଶୁଣିଅଛି ଶାସ୍ତ୍ରେ ସତୀ ଅପମାନେ ଧରା ହୁଏ ବିଦାରଣ, ଅପମାନ ହେତୁ ସୀତା ଦେବୀଙ୍କର ମହି ହୃଦୟ ବାସସ୍ଥାନ। ଅପମାନ ହେତୁ ଜନନୀ ମୋହର ଉତ୍କଳ ଭୂମଧ୍ୟବାସୀ, ଉତ୍କଳ ମାଟିର ପବିତ୍ର ହୋଇଛି ସ୍ୱର୍ଗାଦପି ଗରୀୟସୀ। ଜନନୀର ଦେଖା କରିବାରେ ଇଚ୍ଛା ଯଦି ହୋଇଥାଏ ମନେ, ଉତ୍କଳର ମାଟି ଆଲିଙ୍ଗନ କରି ତା ଧୂଳି ଲେପ ବଦନେ। ବୀର ପ୍ରସବିନୀ କୋଟି ସୁତ ମାତା ପାଇବ କି ଦରଶନ, ମୋ ଭଳି ନିର୍ଗୁଣ ଧନମାନହୀନ ସନ୍ତାନ କଲି ରୋଦନ। ଗୋଟିଏ ସନ୍ତାନ ଗୋଟିଏ ସ୍ୱରରେ ଜନନୀ ଜନନୀ ଡାକ, ତୃଷାରେ କାତର ଗଗନକୁ ଚାହିଁ ଯେସନ ଡାକେ ଚାତକ। ଧନମାନ ଜନ ଯାହା ଉପାର୍ଜନ କରିଅଛ ଧରା ତଳେ, ହରଷିତ ମନେ କରତବ୍ୟ ଜ୍ଞାନେ ଆଣି ଦିଅ ଯଜ୍ଞ ସ୍ଥଳେ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞେ ଚାରିଆଡ଼େ ନାଚ ଛାତିକୁ ମିଛାଇ ଛାତି। ଭୂମିକମ୍ପ ହେବ ଧରଣୀ ଫାଟିବ ଉଠିବେ ସହସ୍ର ଭୁଜା, ସେହି ତୋର ମାତା ସେହି ତୋର ତାତ୍ରା କର ସେହି ପାଦ ପୂଜା। କବି ଉଦ୍ବୋଧନ ଦେଇ ଲୋକମାନଙ୍କୁ, ଓଡ଼ିଆମାନଙ୍କୁ ଲେଖିଛନ୍ତି। ଆଉ ଗୋଟିଏ ଉତ୍କଳ ସନ୍ତାନ, ଏ ମଧ୍ୟ ଆମର ପାଠ୍ୟକ୍ରମରେ ଥିଲା। ମଧୁସୂଦନ ଦାସ କବି।
ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ଏତେ ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ତୋ ପୂର୍ବ ପୁରୁଷେ ବୀର ପଣିଆରେ ଲଭିଥିଲେ କେତେ ଖ୍ୟାତି, ହାକିମ ନିକଟେ ଦୁଃଖ କହିବାକୁ କିମ୍ପା ଥରେ ତୋର ଛାତି? ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି? ତୁ ମନେ ଭାବିଛୁ ତୋଷାମତ କରି ବଢ଼ାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତୋଷାମତକାରୀ କ୍ଷିପ୍ର ସ୍ୱନ ପରି ସହଜେ ଚିହ୍ନା ନଯାଏ, ଭୃତ୍ୟ ଭାବ ଧରି ଗୋଡ଼ ଚାଟୁ ଚାଟୁ ବିଷ ଲେସି ଦେଇଥାଏ। ତୋଷାମତ ଅଟେ ଅନ୍ଧାର ଗୋହରୀ, ସ୍ୱାର୍ଥ ତହିଁ ଲୁଚି ବସେ, ସରଳ ପଥିକ ବାଟରେ ଭେଟିଲେ ଅଜ୍ଞାତରେ ତାକୁ ନାଶେ। ଜାତିର ଉନ୍ନତି ହେବ କିରେ ଭାଇ ସ୍ୱାର୍ଥକୁ ଜଗତ ମଣି, ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୁଭ ଗଣି। ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ? ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ସ୍ୱାର୍ଥର ବନିତା ଅଟେ ତୋଷାମତ, ଭୟ ମିଥ୍ୟା ତାଙ୍କ ପୁତ୍ର, ରାଜ୍ୟର ବିପ୍ଳବ ନିଶ୍ଚୟ ଘଟିବ ଏମାନେ ହେଲେ ଏକତ୍ର। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ଜନ ସମାଜରେ ଏମଇ ମଧ୍ୟରେ କିପରି ଦେଖାଉ ମୁଖ? ତୋ ପୂର୍ବପୁରୁଷ ସ୍ୱର୍ଗଧାମେ ଥାଇ ଭୋଗୁଛନ୍ତି ମନସ୍ତାପ, ତାଙ୍କରି ଜୀବନ କରି ବିସ୍ମରଣ କରିଛୁ ତୁ ମହାପାପ। ତୋଷାମଦ ଛାଡ଼ି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କର, 2 ଦିନ ପରେ ସ୍ୱାଧୀନ ରାଷ୍ଟ୍ରରେ ମଙ୍ଗଳ ହୋଇବ ତୋର। ତେଣୁ ଆଜି ଯଦି ଆମେ ଓଡ଼ିଆ ବୋଲି ଆମେ ଗର୍ବ କରୁଛୁ, ଆଜି ଯଦି କିଛି କହିପାରୁଛୁ, ତେଣୁ ଓଡ଼ିଶା ଆଜି ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହୋଇପାରିଛି କେବଳ ଉତ୍କଳ ଗୌରବ ମଧୁସୂଦନଙ୍କ ପାଇଁ। ତେଣୁ ତାଙ୍କ ପାଇଁ ମଧ୍ୟ ଗୋଟେ କବିତା ଛୋଟବେଳେ ଆମେ ପଢ଼ିଥିଲେ, ସେ ହେଉଛି, ସିଏ ଲେଖିନାହାନ୍ତି, ତାଙ୍କ ପାଇଁ ଲେଖିଛନ୍ତି ଅନ୍ୟ ଜଣେ କବି। ସେ କବିଙ୍କ ନାଁ ମଧ୍ୟ ନାହିଁ ବହିରେ, ଯଦି ଆପଣମାନେ କିଏ ଜାଣିଥିବେ ସେଟା ଜଣାଇବେ। ତୁମ ପରି ଛୋଟ ପିଲାଟିଏ, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିରେ ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହେଁ ସେତିକି ଖାତିରି ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ ଏକି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ସଭିଏଁ ପକାଇ ପକାଇ ସଭିଏଁ ଗାଁ ବାଟ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରଷ୍ଟିର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ବଡ଼ ହେଲା ଦିନେ ସେଇ ପିଲା, ମଧୁ ବାରଷ୍ଟିର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ନମସ୍କାର। ପୁଣି ଆସନ୍ତା ଅଧ୍ୟାୟକୁ ଆଜି ଏତିକି। ଆପଣମାନଙ୍କର ଯଦି କବିତା କିଛି ମନେ ଥିବ, କେଉଁ କବିତା ଆପଣ ଚାହୁଁଛନ୍ତି ସେଇଟା ମୋତେ ଜଣେଇଲେ ମୁଁ ପୁଣି ଆବୃତ୍ତି କରିବି। ମତାମତ ଅପେକ୍ଷାରେ ରହିଲି। ନମସ୍କାର।